ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗୁରୁଜନମାନଙ୍କୁ ମୁଣ୍ଡିଆ, ସମବୟସ୍କମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ବହୁତ ବହୁତ ସ୍ନେହ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ମନେ ପକାଇ ଦଉଛୁ ପୁଣି ଥରେ ବନ୍ଧୁ, ଆଜି ଏପିସୋଡରେ ଅଛି ଆପଣମାନଙ୍କ ପାଇଁ ଫ୍ୟୁଜ୍ ଧମାକା। ସିଧାସଳଖ ପହଞ୍ଚୁଛୁ ଆପଣଙ୍କ ପାଖରେ, ପଚାରିଛୁ ସିଧା ପ୍ରଶ୍ନ, ଆପଣ ଦେଇଛନ୍ତି ସିଧା ଉତ୍ତର। ଖାଲି ସେତିକି ନୁହେଁ, ତା ସାଙ୍ଗରେ ଫ୍ୟୁଜ୍ କରୁଥିବା ଲୋକ କେମିତିଆ ଫ୍ୟୁଜ୍ ହଉଛନ୍ତି ତାକୁ ବି ଦେଖିବା, ମଜା ଲାଗିବ ଡେଫିନେଟଲି। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡ ଫ୍ୟୁଜ୍ ଧମାକା। ତେବେ ଆଜି ବର୍ଷ ଶେଷ ଏପିସୋଡରେ କଣ ଦେଖିବା ବୋଲି ଭାବୁଛନ୍ତି? କିଛି ହଟିକି ନିଆରା ନା କଣ? ଆଜି ଆମେ ସିଧାସଳଖ ପହଞ୍ଚି ଯାଇଛୁ ଆପଣଙ୍କ ପାଖରେ। ଦେଖିଲେ କୋଉ କୋଉ ପହଞ୍ଚି ଗଲୁ, ଯାହା ଜଣାଗଲାଣି ଆମ ପିଲେ ପୁରା ଉତ୍ସାହିତ ହେଇକି ଅଛନ୍ତି। ତାହେଲେ ଆରମ୍ଭ କରିବା ଫ୍ୟୁଚର ଶାଳୀ। ଗୋଟେ କଥା କହିଦଉଛୁ ବନ୍ଧୁ, ସିଧା ସିଧା କଥା, ପ୍ରଶ୍ନ ପଚାରି କାହା ମନରେ ଆଘାତ ଦବା କି କାହାକୁ ଉପହାସ କରିବା ଆମର ଉଦ୍ଦେଶ୍ୟ ମୋଟେ ନୁହେଁ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଆମ ପିଲେ କେତେ ସଚେତନ, ଆମେ ଖାଲି ସେଇ କଥାଟାକୁ ଦେଖିବା। ଦିଅକୁ ନେବନି ପିଲେ, ପଚାରିବା। ଆମର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜଗନ୍ନାଥ ମଙ୍ଗଳ କର। ଆମ ପିଲେ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କିଛି ପିଲା କହିଲେ ଆମେ ଜାଣିନୁ।
ସାର୍ ଜାଣିନି। ଜାଣିନି।
କାହାକୁ କହିବା କପାଳରେ ସିନା କର ମାରିବା। ନାଇଁ ନାଇଁ, କର ମାରିବା ଆଗରୁ ଆଉ ଜଣେ ପିଲାକୁ ପଚାରିବା।
ଶ୍ରୀଯୁକ୍ତ ଦେବୀ ମିଶ୍ର।
ହଁ, ସାବାସ, ଠିକ ଉତ୍ତର ଦେଲା। ଏବେ ଆଉ କିଛି ପ୍ରଶ୍ନ। ଆଚ୍ଛା ପିଲେ, ଆମ ରାଜ୍ୟପାଳଙ୍କ ନାଁ କଣ?
ପ୍ରଣବ ମୁଖାର୍ଜୀ।
ପ୍ରଣବ ମୁଖାର୍ଜୀ ରାଜ୍ୟପାଳର।
ହରିବୋଲ, ପ୍ରଣବ ମୁଖାର୍ଜୀ। ଆଚ୍ଛା, ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ? ଏକ ସ୍ୱରରେ ଉତ୍ତର ଆଜ୍ଞା, ଧୋନି। କ୍ରିକେଟ କଥା କହିଲେ ଆମ ପିଲାଙ୍କ ପାଟିରେ ବାଟୁଳି ବାଜୁନାହିଁ, ହେଲେ ରାଜ୍ୟପାଳଙ୍କ ନାଁ ପଚାରିଲା ବେଳକୁ ରାଷ୍ଟ୍ରପତିଙ୍କ ନାଁ କହିଦଉଛନ୍ତି। ନାଇଁ ନାଇଁ ନାଇଁ, ରୁହନ୍ତୁ, ଜଣେ ପିଲା ଆମ ରାଜ୍ୟପାଳଙ୍କ ନାଁ କହିଲାଣି।
ରାଜ୍ୟପାଳ ଏସ୍ ସି ଜମ୍ବୀର।
ବନ୍ଧୁ, ଏମାନେ ହଉଛନ୍ତି ଆମ ରାଜଧାନୀର ଗୋଟେ ବଡ ହାଇସ୍କୁଲର ପିଲେ। ରାଜଧାନୀ ଅବସ୍ଥା ତ ଏମିତିଆ, ଗାଁ ଗହଳି କଥା କଣ କହିବା। ଆଚ୍ଛା, ଆମ ପିଲାଙ୍କୁ ଏବେ ଆମେ ଆଉ କିଛି ପ୍ରଶ୍ନ ପଚାରିବା। ଉତ୍କଳମଣିଙ୍କ ନାଁ କଣ?
ଗୋପବନ୍ଧୁ ଦାସ।
ଅଶୋକ କୋଉଠିକା ରାଜା ଥିଲେ?
କଳିଙ୍ଗର।
ମଗଧ।
ମଗଧ ରାଜା, ତାଳି ମାର ତା ପାଇଁ, ଭେରି ଗୁଡ। ପ୍ରଧାନମନ୍ତ୍ରୀ ଜାଣିଛୁ? ହଁ, ଏକା ସାଙ୍ଗରେ କହିଲେ କେମିତି ହବ? କଣ ଭାବୁଛନ୍ତି? ପୁଣି ଥରେ କହୁଛୁ, ଆମ ପିଲାଙ୍କ ମନରେ ଆଘାତ ଦେବା ଆମର ଜମାରୁ ଉଦ୍ଦେଶ୍ୟ ନୁହେଁ। ଏଥିପାଇଁ ଆମ ପିଲା ଯେ ସମ୍ପୂର୍ଣ୍ଣ ଦାୟୀ ସେ କଥା ବି କହିହବନି ଆଜ୍ଞା। ଆମେ ଖାଲି ଆମ ଶିକ୍ଷା ବ୍ୟବସ୍ଥା କଥା ଭାବୁଛୁ, ଯୋଉ ବ୍ୟବସ୍ଥାରେ ଆମ ପିଲେ ସେମାନଙ୍କ ବିଭାଗର ମନ୍ତ୍ରୀଙ୍କ ନାଁ ବି କହିପାରୁନାହାନ୍ତି। ହଁ, ମୋ ପିଲେ ନ କହିଲେ ନାଇଁ, ଦିଦି ଜାଣିନାହାନ୍ତି। ମତେ ଖାଲି ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଗୋଟେ ସଚିନ ତେନ୍ଦୁଲକରଙ୍କର ଗୋଟେ ବାହାରିଛି ଅଟୋବାୟୋଗ୍ରାଫି, ସେ କଣ ସେ ବହି ନା?
ଜାଣିନି।
ହଁ ମ୍ୟାଡାମ, ଆପଣମାନେ ଖେଳ ବିଷୟରେ ଏତେ ପ୍ରିୟ ନୁହନ୍ତି ଜଣା ପଡୁଛି। ଆଚ୍ଛା, ନୋବେଲ ଶାନ୍ତି ପୁରସ୍କାର ବି ଜଣେ ପାଇଛନ୍ତି ଆମ ଭାରତୀୟ, ଯାହା ଜଣାଗଲାଣି ଦିଦି ମାନେ ବି କେବଳ ପାଠରେ ପାରଙ୍ଗମ, ଅନ୍ୟ କଥା ମାଲୁମ ନାହିଁ। ପୁଣି କାହାକୁ କହିବା କପାଳରେ ସିନା କର ମାରିବା। ଓକେ, ଆମ ଶିକ୍ଷା ସଚିବ କିଏ? ଭାରତର? କର ମାରିଦେଲେ କପାଳରେ ଆମ ଦାୟିତ୍ୱ ସରିଗଲା ବୋଲି ଭାବୁଛନ୍ତି କି? ନାଇଁ ନାଇଁ, ଆଉ ଗୋଟେ ସ୍କୁଲକୁ ଯିବା, ଆମ ପିଲାଙ୍କୁ ଆଉ କିଛି ପ୍ରଶ୍ନ ପଚାରିବା। ଏଠି ବି ଆମ ପିଲେ ଫୁଲ ଉତ୍ସାହିତ। ଆଚ୍ଛା, ଆରମ୍ଭ କରିବା ଫ୍ୟୁଚର ଶାଳୀ। ଭାରତରେ ଏଇନେ କିଏ ରାଷ୍ଟ୍ରପତି?
ଶ୍ରୀଯୁକ୍ତ
ଭାରତର ରାଷ୍ଟ୍ରପତି କିଏ ସେ କହିପାରିଲେନି। ଗଣଶିକ୍ଷା ମନ୍ତ୍ରୀ କିଏ କି?
ଆମର
ଜାଣିଛୁ କିଏ?
ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ରୁହନ୍ତୁ, ଆଉ ଜଣେ ପିଲା କଣ କହୁଛି ଶୁଣନ୍ତୁ।
ଶ୍ରୀମତୀ ଉଷା ପାଢ଼ୀ।
ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ଉଷା ପାଢ଼ୀ। ପିଲାଙ୍କ କଥା ତ ଶୁଣିଲେ, ଏବେ ଆମ ସାର୍ଙ୍କୁ କିଛି ପଚାରିବା। ସାର୍ କହିବେ କି ଜଣେ ଭାରତୀୟ ଏବେ ନୋବେଲ ଶାନ୍ତି ପୁରସ୍କାର ପାଇଲେ, କଣ ତାଙ୍କ ନାଁ?
ଏବେ ଆମର ଦିଲ୍ଲୀର, ଯିଏକି ଆମର ବିଭିନ୍ନ ସମାଜସେବୀ କାମରେ ଇଏ କରୁଛନ୍ତି।
ମନେ ପଡୁନି। ବୋଲା ଏଗୁଡ଼ା କ'ଣ ପିଲାଙ୍କ ପାଠରେ ଅଛି ଯେ ଆମେ ମନେ ରଖିବୁ? ଆଉ ଜଣେ ସାଙ୍ଗ ପଚାରିବା।
କୈଳାସ ସତ୍ୟାର୍ଥୀ, ଉତ୍ତରପ୍ରଦେଶ।
ଏଇ ସାର୍ କହିଦେଲେ। ଆଚ୍ଛା, ଆଉ କିଛି ପ୍ରଶ୍ନ ପଚାରିବା। ଓଡ଼ିଆ ନୂଆ ବର୍ଷ କେବେ ପଡେ? ରହ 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 ରହ, ଓଡ଼ିଆ ନୂଆ ବର୍ଷ କେବେ ପଡେ?
1 ତାରିଖରେ।
ଓଡ଼ିଆ ନୂଆ ବର୍ଷ କେବେ ପଡେ? ରହିଯାଅ, କେହି କହିବନି।
ମକର ସଂକ୍ରାନ୍ତି।
ଆମ ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି?
ଜାତୀୟ ସଙ୍ଗୀତ
ରବୀନ୍ଦ୍ରନାଥ ଠାକୁର।
ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
କାନ୍ତକବି ଲକ୍ଷ୍ମୀକାନ୍ତ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭେରି ଗୁଡ୍, ତାଳି। ଆମେ ପୁଣି ଥରେ କହୁଛୁ ଆଜ୍ଞା, ପ୍ରଶ୍ନ ପଚାରି କାହାକୁ ଉପହାସ କରିବା ଆମର ଜମାରୁ ଉଦ୍ଦେଶ୍ୟ ନୁହେଁ। ଜଷ୍ଟ ଗୋଟେ ଖୁସି ବାସି ବର୍ଷ ସରୁଛି ତ, ହଁ, ଆମ ପିଲାଙ୍କ ସାଙ୍ଗରେ ମିଶି ସେମାନଙ୍କ ସାଧାରଣ ଜ୍ଞାନ ପରୀକ୍ଷା କରିବାର ଗୋଟେ ମୌକା। ଦୟାକରି ଦୟାକରି କେହି ଦିହକୁ ନେବେ ନାହିଁ। ଯାଉଛୁ ପିଲେ, ବଢିଆ କରି ପାଠ ପଢିବ।
ବୋକା ମାରେ ଚୌକା ଛକା, ବୁଦ୍ଧିଆ ଫୁଙ୍କେ ବଂଶୀ। ସେଥିପାଇଁ କହୁଛି ଭାଇ, ସେଥିପାଇଁ କହୁଛି ଭାଇ, ସେଥିପାଇଁ କହୁଛି ଭାଇ, ବୁଦ୍ଧିଠୁ ବଡ଼।
Thank you ପିଲେ, ଜୟ ଜଗନ୍ନାଥ। ଗୋଟେ କାମ କରିବା, ଆଉ ସ୍କୁଲ ପିଲାଙ୍କ ପାଖରେ ରହିବାନି, ବାଏ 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 ବାଏ, କଲେଜ ପିଲାଙ୍କ ପାଖକୁ ଯିବା। ହଁ, ହେଇଗଲା, ଆମେ ଗୋଟେ ମହିଳା କଲେଜରେ ପହଞ୍ଚିଲେ। ଦେଖିବା ଆମ କଲେଜ ପିଲାଙ୍କ ସାଧାରଣ ଜ୍ଞାନ କେମିତି ଅଛି। ଏଠି ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ପଚାରିଲେ କିଛି ଫାଇଦା ହବନି, ଏ କଲେଜ ପିଲା ନା ଭଡ଼ାଭଡ଼ କହିଦେବେ। ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ ପଚାରିବା। ଆଚ୍ଛା ଭଉଣୀ, ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ କ'ଣ?
ପ୍ରଦୀପ ଅମାତ।
ପ୍ରଦୀପ ଅମାତ? ହଁ, ନା, ଏ ଭଉଣୀ ଠିକ କହିବେ। ଆଚ୍ଛା, ଆମ ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ କ'ଣ?
ପ୍ରଣବ ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକ, ହରି ବୋଲ। ଆଚ୍ଛା, ଆଉ କିଛି ପିଲାଙ୍କୁ ପଚାରିବା। ଏବେ ତେନ୍ଦୁଲକର ଗୋଟେ ବହି ଲେଖିଛି, ତା ଅଟୋବାୟୋଗ୍ରାଫି, କଣଟା ନା?
ତା ପ୍ରାଇସ୍ 800, କିନ୍ତୁ ତା ନାଁ ମନେ ନାହିଁ।
Play in my way.
ଭାରତର ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ? ଇଣ୍ଡିଆର। ଏପଟେ ପିଲାଙ୍କୁ ପଚାରିବା ଟିକେ। ପଳଉଛ କୁଆଡେ? ନାଇଁ, ଆଉ କିଛି ପଚାରିବାନି, ବେଶୀ ପଚାରିଲେ ଆମ ପିଲେ ରାଗିବେ। ନାଇଁ, ମୋ ପିଲେ ଜମା ରାଗିବେନି, ବଡ ପାଟିରେ ଆମକୁ ହାପି ନ୍ୟୁ ଇୟର ବୋଲି କହିଲେଣି। ପଚାରିବା ସେଇ ସାଧାରଣ ପ୍ରଶ୍ନ ଆଉ ପାଇବା ଅସାଧାରଣ ଉତ୍ତର। ହେଲେ ଆଉ ରାଜଧାନୀରେ ନୁହଁ, ଏବେ ଟିକେ ରାଜଧାନୀ ବାହାରକୁ ଯିବାକୁ ପଡ଼ିବ। ଦେଖିବା ସେଠି ଆମକୁ କେମିତିଆ ଉତ୍ତର ମିଳୁଛି। ଆଚ୍ଛା, କୋଉଠୁ ଆରମ୍ଭ କରିବା ଭାଇ? ଆମେ କହିଛୁ ବା ଆଜି କେବଳ ଆମେ ଛାତ୍ର ଆଉ ଶିକ୍ଷକଙ୍କ ଜ୍ଞାନ ଦେଖିବା, ତେଣୁ ସେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଆରମ୍ଭ କରିବା। କୋଉ କୋଉ ଏ ପୁଅ ଦିଶିଲାଣି। ଆଚ୍ଛା, କୋଉଥିରେ ପଢୁଛ ଭାଇ?
11th କ୍ଲାସରେ ପଢୁଛି।
11th, ଆଚ୍ଛା, ଠିକ, ବାସ୍ ଇଏ ସବୁ କହିପାରିବ। ଆଚ୍ଛା ବାବୁ, ଆମ ଗଣଶିକ୍ଷା ମନ୍ତ୍ରୀ କିଏ? ଆଚ୍ଛା ମା, ତମେ କହିଲ।
ଉଷା ମ୍ୟାଡାମ।
ଉଷା ମ୍ୟାଡାମ କେବେଠୁ ମନ୍ତ୍ରୀ ହେଲେ ବା? ଆରେ ମନ୍ତ୍ରୀଙ୍କ ନାଁଟା କଣ?
ନବୀନ ପଟ୍ଟନାୟକ ଚିହ୍ନିଛି।
ହରି ବୋଲ, ନବୀନ ପଟ୍ଟନାୟକ।
ଜଣା ନାହିଁ।
ଗଣଶିକ୍ଷା ମନ୍ତ୍ରୀ?
ଜାଣିନି।
ସରି, ଜାଣିନାହିଁ।
ଆରେ କେହି ଜାଣିନ? କେହି?
କଟକର।
କଟକ କହିଲେଣି ମାନେ ଉତ୍ତର ଆଡକୁ ପାଖେଇ ଆଇଲେଣି, ଆଉ କଣ?
ଦେବୀ ପ୍ରସାଦ ମିଶ୍ର।
ଦେବୀ ପ୍ରସାଦ ମିଶ୍ର ସାର୍।
ବାସ୍ ବାସ୍ ବାସ୍, ଏ ଇଜ୍ଜତ ରଖିଦେଲେ। ହଁ, ଆମକୁ ଲାଗୁଛି ଏଠି ଆମକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ଜାଣିବାକୁ ଯେତିକି କସରତ କରିବାକୁ ପଇଲାଣି, ଖୋଦ ମନ୍ତ୍ରୀ ପଦ ପାଇବାକୁ ସେତିକି କସରତ ସିଏ କରିନଥିବେ। ଛାଡ଼ନ୍ତୁ, ଗଣରୁ ଉଚ୍ଚଶିକ୍ଷା ଆଡ଼କୁ ଯିବା। ଉଚ୍ଚଶିକ୍ଷା ମନ୍ତ୍ରୀ କିଏ?
ଉଚ୍ଚଶିକ୍ଷା ମନ୍ତ୍ରୀ ଆଜ୍ଞା କହିପାରିବେନି।
ସେସବୁ ବିଷୟରେ କିଛି ଆଇଡିଆ ନାହିଁ, ଜେନେରାଲ ନଲେଜ ବିଷୟରେ କିଛି ବି ଆଇଡିଆ ନାହିଁ।
ଆଚ୍ଛା, ତମେ କହିପାରିବ?
ଓଡ଼ିଆରେ ଜାଣିପାରୁନି, ମାନେ ମୁଁ ଇଂଲିଶ ମିଡ଼ିୟମରେ ପଢୁଛୁ ତ ଓଡ଼ିଆରେ କନଭରସେସନଟା ଜାଣିପାରୁନି।
ସେ କହିଲେଣି ଇଂଲିଶ ମିଡିୟମରେ ପଢୁଛନ୍ତି ତ ଓଡ଼ିଆରେ ଏତେ ଜାଣିପାରୁନାହାନ୍ତି। ହଁ, ଆଚ୍ଛା, ଇଏ ଇଂରାଜୀରେ ପଚାରିଦେବା। Who is the higher education minister of Odisha?
Higher education.
ତଥାପି ହବ ନାହିଁ, ଛାଡ଼ନ୍ତୁ, କେହି ନ ଜାଣନ୍ତୁ, ଆଗକୁ ଯିବା। ମାନେ ନେକ୍ସଟ ପ୍ରଶ୍ନ ପଚାରିବା କାହାକୁ? ଇଏ କଲେଜ ପିଲା ଭଳିଆ ଦିଶୁଛନ୍ତି, ପଚାରିଦେବା। ଆଚ୍ଛା, ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଅଟଳ ବିହାରୀ ବାଜପେୟୀ ଜି ଥିଲେ, ତାଙ୍କ ଜନ୍ମ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉ ଦିବସ ଭାବେ ଘୋଷଣା କରିଛନ୍ତି?
ଜାଣିନି।
ଶହୀଦ ଦିବସ।
ଆଚ୍ଛା, ଚଳିତ ବର୍ଷ ଭାରତର କାହାକୁ ନୋବେଲ ପୁରସ୍କାର ମିଳିଛି?
ବାଜପେୟୀ ପାଇଲେ।
ବାଜପେୟୀ ପାଇଗଲେ? ଆରେ ଭାବି କହୁନା।
ବାଜପେୟୀ ପାଇଲେ, ଆଉ ଜଣେ, ହଁ, ମାଲାଲା।
ବାଜପେୟୀ ଆଉ ମଲାଲା। ଏତେ ଦିନେ ତ ତାଙ୍କୁ ଭାରତ ରତ୍ନ ମିଳିଲା, ଆରେ ନୋବେଲ କେବେ ପାଇଲେ? ଆଚ୍ଛା, ତମେ କହିପାରିବ?
ଜର୍ମାନ। ଜର୍ମାନ।
କୈଳାସ ଚନ୍ଦ୍ର ସତ୍ୟାର୍ଥୀ।
ମାଲାଲା।
ଆମେ ଭାବୁଛୁ ତମ ଉତ୍ତର ମିଳିଲା ପରେ ନୋବେଲ ପୁରସ୍କାର ଦଉଥିବା ଲୋକ ବି ପୁରସ୍କାର ଫେରେଇ ନେବେ, ଆଉ ନହେଲେ ନାଇଁ ଭାଇ, ସେ ନୋବେଲ ଆଡ଼କୁ ଯିବାନି, ଖେଳ ବାବଦରେ ପଚାରିବା। ଆଜିକାଲିକା ପିଲା ଖେଳ ବାବଦରେ ଧଡ଼ାଧଡ଼ ଉତ୍ତର ଦେବେ। ଆଚ୍ଛା, ତେନ୍ଦୁଲକରଙ୍କ ଅଟୋବାୟୋଗ୍ରାଫି ବହିର ନାଁ କ'ଣ?
Playing it my way.
କହୁନୁ ଆଜ୍ଞା, ଠିକ କହିବେ। ଓଡ଼ିଶା ମନ୍ତ୍ରୀକୁ ଚିହ୍ନି ନାହାନ୍ତି, ତେନ୍ଦୁଲକର କଥା ପଚାରୁ ପଚାରୁ ଉତ୍ତର ଥୁଆ।
Playing it my way.
Playing in it my way.
Playing it my ways.
ଅବଶ୍ୟ ସମସ୍ତେ ଥୋଇ ପାରୁନାହାନ୍ତି ଯେ।
ଜଣା ନାହିଁ ସାର୍। ନା, ଜାଣିନାହିଁ ସାର୍।
ଏତେ ପଢ଼ାପଢ଼ି କରୁନି।
ଛାଡ଼, ଆଉ କାହାକୁ ପଚାରିବା। ଏଇ ଇଆଡ଼େ ତିନି ଜଣ ଦିଶିଲେଣି ଭାଇ, ଇଏ ପକ୍କା କହିପାରିବେ, ପାଠ ସାଠ ପଢିଲା ପିଲା ଭଳିଆ ଦିଶୁଛନ୍ତି। ଝିଅ, ତମେ କୋଉଥିରେ ପଢୁଛ?
ଏଇ ବ୍ୟାଙ୍କିଂ କୋଚିଂ ନଉଛି।
Banking coaching, okay. ଆଚ୍ଛା, ଆମ ଏଜୁକେସନ ମିନିଷ୍ଟର କିଏ?
ଓଡ଼ିଶାର ଜାଣିନି, ବାକି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ମନେ ରଖିତେ ପଡ଼େ ନା।
ଭଉଣୀ ଆରମ୍ଭରୁ କ୍ଲିୟର କରିଦେଲେଣି, ଓଡ଼ିଶା ଉପରେ ଜାଣିନାହିଁ, ଅଲ୍ ଇଣ୍ଡିଆ ବେସିସରେ ମନେ ରଖିବାକୁ ପଡେ ନା। ଆଚ୍ଛା।
ଓଡ଼ିଶାର ଜାଣିନି, ବାକି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ମନେ ରଖିତେ ପଡ଼େ ନା।
ଆଚ୍ଛା, ଅଲ୍ ଇଣ୍ଡିଆ ଉପରେ ପଚାରିବା। ଆଚ୍ଛା ମ୍ୟାଡାମ, ଭାରତରୁ ଏ ବର୍ଷ କାହାକୁ ନୋବେଲ ପୁରସ୍କାର ମିଳିଛି?
କୋଉଟାରେ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, କୋଉଟାରେ? ଲିଟରେଚର।
ଅପସନ ଦେଲେଣି।
କୋଉଟାରେ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, କୋଉଟାରେ? ଲିଟରେଚର।
ନାଇଁ ମ୍ୟାଡାମ, ଜଣକୁ ତ ମିଳିଛି ଟୋଟାଲ ଆଉ ଶାନ୍ତିରେ, ଆଉ ତାଙ୍କ ନାଁ କହୁନାହାନ୍ତି।
ଆମର ମାଲାଲା ପାଇଛି ଆଉ।
ମଲାଲା? ମଲାଲା କେବେଠୁ ଭାରତର ହେଲେ? ଭଉଣୀ ଆମର ଯୋଉ କନଫିଡେଣ୍ଟଲି କହିଲେ, ଲାଗିଲା ସବୁ କହିଦେବେ, ହେଲେ ଏବେ କହିଲେଣି ମଲାଲା, ଆଉ କୈଳାସକୁ ମିଳିଛି।
ଆମର ମାଲାଲା ପାଇଛି ଆଉ ଯୋଉ ତା ନାଁ କୈଳାସ।
ଏଠି ଭଉଣୀ ନା କହିଲ ଯଦି ଟିକେ ସମ୍ମାନ ଦେଇକି କୁହ କୈଳାସକୁ।
ମାନେ ଭାରତର କୈଳାସ, କିନ୍ତୁ ମାଲାଲା ପାକିସ୍ତାନରେ।
ଇଏ ଯୋଉ ପଚାରିବା ନାଇଁ, ସିଏ ଦେଖୁ ଦେଖୁ ହାତ ଟେକି ଦେଲାଣି, କିଛି କହିପାରିବେନି। ଆମେ ବି ଆଜ୍ଞା ଆଉ ବେଶୀ ପିଲାଙ୍କୁ ଜେରା କରିପାରିବା ନାହିଁ। ଏବେ ଚାଲନ୍ତୁ ସାର୍ଙ୍କୁ ପଚାରିବା। ସାର୍, ଆମ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ?
ଆମର ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ମଲା, ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ଆପଣ ଆଉ ଗୋଟେ ଉତ୍ତର ଦଉଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବା?
ଏ ପ୍ରଣବ ଚନ୍ଦ୍ର, ମୁଁ ଆଉ ତାକୁ ମନେ
ନା, ସେ ଆଉ ମନେ ରଖିନାହାନ୍ତି। ଆଚ୍ଛା, ଉଚ୍ଚଶିକ୍ଷା ସଚିବ କିଏ ମନେ ଥବ?
ସଚିବ ଜାଣିନି, ଆମ ସଚିବ ଶ୍ରୀମତୀ ଉଷା ପାଢ଼ୀ।
ଆମକୁ ଯାହା ଲାଗୁଛି ସାର୍ ଖାଲି ତାଙ୍କ ବିଭାଗ କଥାଟା ମନେ ରଖିଛନ୍ତି। ଆମ ନିଜ କଥା ମନେ ରଖିଲେ ଗଲା, ୟା ତା କଥା କାହିଁ ମନେ ରଖି କଣ ବେକାର ସମୟ ନଷ୍ଟ କରିବ? ଆମ କଥା ତ ଆମକୁ ବଳଉଛି ଆଉ।
ସଚିବ ଜାଣିନି, ଆମ ସଚିବ ଶ୍ରୀମତୀ ଉଷା ପାଢ଼ୀ।
ସାର୍, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସକୁ କୋଉ ଦିବସ ଭାବେ ଘୋଷଣା କରାଯାଇଛି?
ତ୍ୟାଗ ଦିବସ।
ତ୍ୟାଗ ଦିବସ।
ତ୍ୟାଗ ଦିବସ।
ଆଚ୍ଛା, ଏ ବର୍ଷ ଭାରତର କାହାକୁ ନୋବେଲ ପୁରସ୍କାର ମିଳିଲା?
ଭାଇ, ତମେ ଏଇଗୁଡ଼ା ପଚାରିବ।
ଉଲ୍ଟା ହେଲା ଦୁନିଆ ଆଜି, ଗୁରୁଠୁ ବେଶୀ ଚେଲା। ଉଲ୍ଟା ହେଲା ଦୁନିଆ ଆଜି।
ସାର୍, ଆମେ ବି ଭାବୁଛୁ ଆଉ କିଛି ପଚାରିବୁନି, କାରଣ ବର୍ଷ ଶେଷରେ ବେଶୀ ଗୁରା ଫ୍ୟୁଜ୍ କରିବାଟା ଠିକ କଥା ନୁହଁ। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଏ ଖୁସିବାସିର କଥା ଇଏ। ଏମିତି ପ୍ରଶ୍ନ ପଚାରି କାହାକୁ ଫ୍ୟୁଜ୍ କରିବା, କାହାକୁ ଉପହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। କାରଣ ଆମ ପିଲେ ଆମ ଦେଶର ଭବିଷ୍ୟତ। ତେଣୁ ଆମର କୁନି କୁନି ଆଉ ବଡ଼ ଭବିଷ୍ୟତ ମାନଙ୍କୁ ଏତିକି କହିବୁ, ଆହୁରି ପାଠ ପଢ।
ଭାଇ, ତମେ
ଆପଣମାନେ ବି ସାର୍ ମାନେ ଆହୁରି ପାଠ ପଢନ୍ତୁ, ଦେଶ ଦୁନିଆ ଖବର ରଖନ୍ତୁ, ଆଉ ବହୁତ ଆଗକୁ ବହୁତ ଆଗକୁ ବଢନ୍ତୁ, ଆଉ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଅନ୍ତୁ। ଇଏ ଆମର କଥା। ଆଉ ଆମ ଫ୍ୟୁଜ୍ ଚାଟଶାଳୀରୁ କେବଳ ମଜା ନିଅନ୍ତୁ, ଆଉ ବାକି ତକ ଭୁଲି ଯାଆନ୍ତୁ। ଆପଣ ଆମ କଥା ମାନିବେ ଭାଇ? ବର୍ଷ ସାରା ତ ଆମେ ଅନ୍ୟମାନଙ୍କୁ ଫ୍ୟୁଜ୍ କଲେ, ଏବେ ଫ୍ୟୁଜ୍ କରୁଥିବା ଲୋକଙ୍କୁ ଫ୍ୟୁଜ୍ କରିବା। ହଁ, ଆଚ୍ଛା, କାଠୁ ଆରମ୍ଭ କରିବା? କ୍ୟାମେରା ପଡୁ ପଡୁ ଆମ ସାମ୍ବାଦିକ ଭାଇ ପୁରା ପାନିଆ ଧରିକି ମୁଣ୍ଡ ରାମ୍ପି ପକେଇଲେଣି। ବୁଝୁନାହାନ୍ତି ଆଜ୍ଞା, ଟିଭିରେ ବାହାରିବାର ଅଛି ନା। ଇଏ ଆମ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ରମେଶ ଭାଇ। ସାର୍ ଏଠି କଣ ଇନଭେଷ୍ଟିଗେଟ କରୁଛନ୍ତି କହିଲେ? ଚୁଟି ଇନଭେଷ୍ଟିଗେସନ ଚାଲିଛି। ଗାର୍ଡେନରେ କିଛି ନାହିଁ, ପାନିଆ ବୁଲୁଛି ସାଇଁ ସାଇଁ, ହେଲେ ଆଉ କଣ ଅଛି ଯେ ମିଳିବ? ବାସ୍ ହେଇଗଲା, ଛାଡ଼ନ୍ତୁ, ଆଗକୁ ଯିବା। ମାନେ ଆମର ଆଉ ଜଣେ ସାମ୍ବାଦିକ ଭାଇ ସତ୍ୟଜିତ ମିଶ୍ର।
ଖୋଲା କଥା ହେଉଛି। ଦାଦା, କ'ଣ ମୋ ମୁହଁ ବିକୃତ ହେଇଛି? ଗୋଟେ ଦେଇଛନ୍ତି, ମାରିଦବ ନା କ'ଣ? ମୋର ତ ଏମିତି ବିକୃତ ମୁହଁ।
ନାଇଁ, ଯାହା ହଉଛି କହିହବ ନାହିଁ, ଆଗକୁ ଯିବା। ଆଉ ଜଣେ ସାମ୍ବାଦିକ ଭାଇ ରେଡ୍ଡି ଭାଇ। ଭାଇ ଆମର ଖେଳ ସାମ୍ବାଦିକ। ଦେଖିବା ଭାଇ ଆମର କି ଖେଳ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଚାମ୍ପିୟନ୍ସ ଟ୍ରଫିର ଲାଇଭ୍ ପିଟୁସି ଦଉଛନ୍ତି ଭାଇ।
ଖେଳାଯାଇଥିଲା, ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଆମର ଇଂଲଣ୍ଡ, ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଆମର।
ଆଉ ମନେ ପଡୁନାହିଁ ଭାଇ ଆମର, ମନେ ପକେଇବାକୁ ଚେଷ୍ଟା ଚଳେଇଛନ୍ତି ଯେ ହେଲେ ନା, ଘାବରେଇକି ଭୁଲ ଭାଲ କହିଲେଣି।
ପ୍ରଥମ ମ୍ୟାଚ୍ ଆପଣ ଦେଖୁଥିବେ, ଏବେ ପ୍ରଥମ ବେଲଜିୟମ ଏବଂ ପାକିସ୍ତାନ ମଧ୍ୟରେ ଯେ ଖେଳ ଚାଲିଛି, ଯୋଉଟାକି
ନାଇଁ, ଆଉ ରହିହବନି ଆଜ୍ଞା, ଲୋକ ଜାଣିଦେଲେ ଭାରି ବିଭ୍ରାଟ ହବ। କାହା ପାଖକୁ ଯିବା? ଆଉ ଗୋଟେ ଲାଇଭ୍ ଶୋ ଦେଖିବା, ମାନେ ଜୟପୁର ଯିବା। ଇଏ ଇଲେକ୍ସନ ବେଳର ଦୃଶ୍ୟ। ଆମ ଜୟପୁର ସାମ୍ବାଦିକ ଟି ଗୌରୀଶଙ୍କର ଲାଇଭ୍ ଦଉଛନ୍ତି। କ୍ୟାମେରାମ୍ୟାନକୁ ସେପଟ ସଟ୍ ନେବାକୁ ଇଶାରା କଲେଣି। ନାଇଁ, ତଥାପି କ୍ୟାମେରା ବୁଲୁନି। ହେଇ, ଆଉ ଥରେ ହାତ ହଲେଇକି ଇଶାରା କଲେଣି, ତଥାପି କଣ ଇଏ ଯାଉଛନ୍ତି କ୍ୟାମେରା ବାଲା? ଭାଇ ରାଗିଗଲେ ବୋଧେ। ଭାଇ କ୍ୟାମେରାମ୍ୟାନ ଭାଇ ମେନ୍ ଫୋକସ୍ ଛାଡି ରିପୋର୍ଟରଙ୍କ ଉପରେ ଫୋକସ୍ କଲେ ଚଳିବ କି ଆଉ? ହଁ, ଆଚ୍ଛା, ଏବେ କାହାକୁ ଭେଟିବା? ଓଟିଭିର ଜଣେ ଆର୍ଟ ସେଲ୍ ଭାଇଙ୍କି ଭେଟିବା, ମାନେ ଆମ ସୀତାଂଶୁ ଭାଇ। ଭାଇଙ୍କ କାମ ହେଲା ଆର୍ଟ ସେଲ୍, ମାନେ ଆର୍ଟକୁ ସେଲ୍ କରିବା। ହେଲେ ସାର୍, ଏଠି କଣ ସେଲ୍ କରୁଛନ୍ତି? ଭାଇ, ଏଥିରେ ଆମର କିଛି କହିବାର ନାହିଁ, ଆପଣ ଯାହା ଦେଖିବା କଥା ଦେଖନ୍ତୁ। ଆଚ୍ଛା, ଇଏ ତ ଗଲା କଥା। ଏବେ କାହାକୁ ଫ୍ୟୁଜ୍ କରିବା କୁହନ୍ତୁ? ଭାଇ ଫ୍ୟୁଜ୍ ପଛେ କରିବେ, ଏବେ ଭଏସ ଅଫ ଓଡ଼ିଶା ଦେଖିବା। ଇଏ ଆମ ଏକ୍ଜିକ୍ୟୁଟିଭ ଏଡିଟର ଦୟାନିଧି ଦାସ। ଆଲୋ ମୋ ବୋଉ, ଇଏ ଏକଦମ ସଲିଡ କଥା ହେଲା। ଆରେ ଜନମଞ୍ଚ ସାର୍ ମଚିଥିଲେ କି ନାହିଁ? ଆଉ ବୋଉ କି ହସ ସାର୍, ସତରେ ନଜର ଆଗରେ କାହାକୁ ଦେଖିଦେଲେ ନା କଣ? ପୁରା ଫିଲିଂ ପଳେଇ ଆଇଲାଣି।
ତମେ କୋଉଠି ଥଲା, କୋଉଠି ଥଲା, କୋଉଠି ଥଲା?
ନାଇଁ ନାଇଁ, ଫିଲିଂ ପରେ ପରେ ସାର୍ ଜନମଞ୍ଚକୁ ପଳେଇ ଆଇଲେଣି। ହେଲେ ଏଠି ଆଉ ଫିଲିଂ ଆସିପାରୁନାହିଁ।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆଉ ଥରେ, ଆଉ ଥରେ।
ଯିବା ଆଜ୍ଞା, ବେଶୀ ଫ୍ୟୁଜ ଗଲେ ବିପଦ। ଇଏ ବଡ ଲୋକ। ଆଲୋ ମୋ ବୋଉ। ଆଚ୍ଛା, ଗୀତ ତ ଶୁଣିଲେ, ନାଚ ଦେଖିବେ କି ନାହିଁ? ଭାଇ, ଇଏ ଓଟିଭି ଭାଇ ମାନେ କୋଉ ବରଜାତି ପ୍ରସେସନରେ ବାହାରିଲେ ନା କଣ? ନାଇଁ ଭାଇ, ଇଏ ପୁରୁଣା ବର୍ଷକୁ ବିଦାୟ ଦବା ପ୍ରସେସନ।
ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ନାଚ ଦେଖି ଆମର ଆଉଟପୁଟ ହେଡ୍ ଅମରେଶ ବିଶ୍ୱାଳ ଆଉ ସମ୍ଭାଳି ପାରିଲେନି। ଯେମିତି ହେଲେ ଆଉଟପୁଟରେ ଟିକେ ପୁଟ ଦବାକୁ ପଡିବ ନା। ହେଇ ପୁଟ ଦବାକୁ ମାନସ ଭାଇ ବି ପଳେଇ ଆଇଲେଣି, ପୁରା ମିଶିକି କମ୍ପେଇ ଦେଲେଣି। ଦର୍ଶକ ବନ୍ଧୁ, ଷ୍ଟୁଡିଓ ବାହାର ଫ୍ୟୁଜ ତ ଦେଖିଲେ, ଏବେ ଟିକେ ଷ୍ଟୁଡିଓ ଭିତର ହାଲ ଦେଖିବା।
ଅଲ୍ ଲେଡିଜ୍ ଟିମ୍ ଦେଖିବା ସେ ଦେଖେଇ ପାରୁଛନ୍ତି ନା ନାହିଁ।
ଭାଇ, ଟିପି ପକାନ୍ତୁ।
ଇଏ କଥା, ଏଠି ଭାଷଣବାଜି କିଛି ହଉନାହିଁ।
ଓକେ ଓକେ ଓକେ, ପଡିଲା ପଡିଲା।
Excuse me.
ପକେଇଦେ।
ପେପର ନ ରହିଲେ କଣ ଦୁନିଆ ଅଛି?
ଆଉ ହଁ।
12ଟାରେ ମୁଁ ବ୍ଲେଜର ପିନ୍ଧି ମୋତେ ଲାଗିଲାଣି, ମୁଁ ଆଉ କେତେବେଳେ ଶାଢ଼ୀ ଚେଞ୍ଜ କରିବି କହୁନୁ?
ହେଲେ ବେଳେବେଳେ କାହିଁକି କେଜାଣି ଏହି ସମ୍ପର୍କରେ ଲାଗିଯାଏ ଜଳ।
ପ୍ରଥମରୁ ହ୍ୟାଙ୍ଗ ହଉଛି କଣ?
ବହୁତ ସାହିତ୍ୟ ହେଇଯାଉଛି ସମରେନ୍ଦ୍ର।
ହାତ ଫାତ ଏମିତି ହଲେଇବି ନା ଏମିତି?
ଫିଟ୍ ରହିଲେ ସିନା ଲଢ଼େଇ କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା କଛ, ଜ୍ୟୋତ୍ସ୍ନା କଛ, ଜ୍ୟୋତ୍ସ୍ନା କଛ। ପାଟିଟା ପୁରା ଲାଗିଗଲା। ତୋର ଆଉ କିଛି ଡାକ ନା ନାହିଁ?
ହଁ, ବିଶ୍ୱଜିତ।
ଆଉଥରେ।
ବିଶ୍ୱଜିତ।
କାଢିଦେବା।
ହଁ, ମୁଁ କହିଲେ କାଟିଦେବି, ଲାପୁଲ ବି କାଟିଦେବି କହିଲେ।
ଥାଉ, ଏଠି କିଛି ପ୍ରୋବ୍ଲେମ।
ଗୋଟିଏ ଟାର୍ଗେଟ ରହିଛି, ଯେଭଳି ଭାବରେ ଧନ ନଷ୍ଟ ହଉ କିନ୍ତୁ ଜୀବନ ନଷ୍ଟ ହଉ, ଜୀବନ ନଷ୍ଟ ହଉ, ଜୀବନ ନଷ୍ଟ ହଉ।
ଏମିତିରେ ସୁଟିଂ ଆମେ ଥରେ କରିଥିଲୁ ଲୋ ମା, ଯୋଉ କଷ୍ଟ କଷ୍ଟ।
ଭାଇ, ଇଏ ହଉଛି ବନ୍ଧୁ, ଇଏ ହଉଛି ଛଡା।
ଯଦି ଏ ବୋତଲଟିକୁ ଉଡ଼ାଇ ଦିଆଯାଏ ତାହେଲେ ଆପଣମାନେ ସିଧାସଳଖ ଭାବେ ଦେଖିପାରିବେ ଏ ପବନର ବେଗ କିଭଳି ରହିଛି। ବୋତଲ ଯୋଉ ଅଛି, ବୋତଲ ଛାଡ଼ିବା ପରେ ବୋତଲ କିଭଳି ରହିଛି।
ବିପର୍ଯ୍ୟୟର ସାମ୍ନା କରିଛୁ। ଆଉ ରୋଲିଂ।
ପିଲେ ବୁଝି ନାହାନ୍ତି ୟାକୁ।
तुम कहो तो चांद तारों को तोड़ लाएंगे हम।
କଣ ଆଜ୍ଞା, ମଜା ଲାଗିଲା ନା ନାଇଁ? ନାଇଁ, ମୋ ମଜା କଣ ସରିଲାଣି କି? ସମସ୍ତଙ୍କୁ ତ ଦେଖିଲେ, ଏବେ ଯୋଉମାନେ କ୍ୟାମେରା ଧରିକି ଫ୍ୟୁଜ୍ ଖୋଜନ୍ତି ସେମାନଙ୍କୁ ଦେଖିବା ନା। ଭାଇମାନେ ଏଠି ଆମର କ୍ୟାମେରାରୁ ଧୂଳି ଝାଡୁଛନ୍ତି। ବୁଝୁନାହାନ୍ତି ଆଜ୍ଞା, ଧୂଳି ଝାଡ଼ିଲେ ସିନା ସଫା ଫ୍ୟୁଜ୍ ଆଣିବାକୁ ସୁବିଧା ହବ। ହଉ ଭାଇମାନେ, କ୍ୟାମେରା ସଫା ହଉ ଆଉ ସଫା ଫ୍ୟୁଜ୍ ଆସୁ। ଆଚ୍ଛା, ଏବେ କଣ ହେଇ ମ ନାଇଁ ମ, ଆମେ ଅସଲ କଳାକାରଙ୍କୁ ଏଯାଏ ଦେଖିପାଇଲେନି। ଯୋଉମାନେ ମଜାରେ ମଜାରେ ମଜକୁ ଖୋଜନ୍ତି ତାକୁ ଫ୍ୟୁଜରେ ଖୋଜି ଦିଅନ୍ତି। ମାନେ ଆମ ଫ୍ୟୁଜ୍ର ମେନ୍ କଳାକାର ଇଏ ହେଲେ ଆମ ସଞ୍ଜୟ ଭାଇ, ନ୍ୟୁଜ୍ ଫ୍ୟୁଜ୍ର ଭିଜୁଆଲ ଏଡିଟର। ସାଦା ଫ୍ୟୁଜ୍ରେ ଭାଇ ଆମର ରସରସିଆ ଗୀତର ଛୁଙ୍କ ଏମିତି ଦିଅନ୍ତି, ଦର୍ଶକ ପୁରା ଛିଙ୍କି ଛିଙ୍କି ବେଦମ। ଆଉ ଛୁଙ୍କ ନାହିଁ କି ଛିଙ୍କ ନାହିଁ, ଜଣେ ଚୁପଚାପ ଭାଇ ଦିଶିଲେଣି।
ଭାଇ ବି ଆମ ଫ୍ୟୁଜର ଜଣେ ମେନ୍ କଳାକାର। ସହକାରୀ ପ୍ରଯୋଜକ ସମରେନ୍ଦ୍ର ବଳିୟାର ସିଂ ଭାଇ ଆମର ହରି ଗମ୍ଭୀର, ହେଲେ ଯାହା କରନ୍ତି ପୁରା ଗହିରେଇକି କରନ୍ତି। ଆମ କଥା ଶୁଣି ଭାଇ ଟିକେ ମାନେ ଗୋଲକ ବିହାରୀ ହସ ମାଇଲେଣି। ଆଉ ଚାଲୁ, ଇଏ ଚାଲୁ, ଏତିକି କାମ ନା ଇଏ କଥା ପୁଣି 15 ଯାକ ମାଡ଼ି ଯାଉ ଏମିତିଆ ହସ। ଆରେ ଇଏ କିଏ ମ? ଇଏ ପା ଆମ ଅପର୍ଣ୍ଣା ମହାନ୍ତି। ଇଏ ବି ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଜଡ଼ିତ ଓତପ୍ରୋତ ଭାବରେ। ଦିଦି ଆମର ବହୁତ ହସନ୍ତି, ଫ୍ୟୁଜ୍ ପାଇଲେ ପୁରା ସ୍ପିଡରେ ବାଟାନ୍ତି। ନାଇଁ, ଆମକୁ ନୁହଁ, କି ବୋର୍ଡ। ଆରେ ଇଏ ଆମ ନ୍ୟୁଜ୍ ଫ୍ୟୁଜ୍ର ମୁଖ୍ୟ କାର୍ପଟଦାର ପ୍ରସନ୍ନ ସୁବୁଧି, ମାନେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଯୋଜକ ସାରେ। ଯେତେବେଳେ ଦେଖ ସାର୍ ଆମର ଫ୍ୟୁଜ୍ ଖୋଜି ଖୋଜି ହାଲିଆ। ଏଠି ଆମ ଫି ଦିନର ଏକଦମ ଫ୍ରି ଆଙ୍କର ପଲ୍ଲବୀ ଦିଦିଙ୍କ ମୋବାଇଲରୁ ଫ୍ୟୁଜ୍ ଖୋଜିଲେଣି। ସାର୍ ବୋଧେ ବୁଝିନାହାନ୍ତି, ସବୁ ଜାଗାରୁ ଫ୍ୟୁଜ୍ ଖୋଜିଲେ ନିଜେ ଫ୍ୟୁଜ୍ ହେଇଯିବାର ଚାନ୍ସ ବେଶୀ। ନାଇଁ, ଆଉ କେହି ଫ୍ୟୁଜ୍ ହବାର ନାହିଁ। ଏବେ ଯିଏ ଦିଶିଲେଣି ତାଙ୍କୁ ଫ୍ୟୁଜ୍ କରିବା ଆମ ସାହସ ନାହିଁ। ଆଲୋ ବୋପା, ଇଏ ଆମ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ମହୋଦୟ ସାର୍ ଆମର ଭାରି ସିରିୟସ। ହଁ, ଫ୍ୟୁଜ୍ କରିବା ଆମର ସେଥିପାଇଁ ସାହସ ନାହିଁ, ସମୟ ବି ନାହିଁ, ଚିଠି ବି ନାହିଁ। ଏତିକି କହିବୁ, ନୂଆବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହଉ, ଏତିକି କାମନା କରି ରହୁଛୁ ବନ୍ଧୁ। ନାଇଁ, ଠିକଣା କହିବୁ ନା? ଆମ ଠିକଣା ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ହେଲା otvnewsfuse@odishatv.in। ଦେଖା ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ବଢିଆ ଏପିସୋଡରେ କେବେ ଆଜ୍ଞା, ଇଂରାଜୀ ନବବର୍ଷ 2015ରେ। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ 2015ରେ ଶଙ୍ଖର ପୁରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ଏତିକି କାମନା ସହିତ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।